ଜୁହାର, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ହଉଛେ 8 ତାରିଖ ଶନିବାର, ଟାଇମ୍ ହେଲାନ 7:30। ଆମେ ଗଧା ବୁଡ଼ା ନାଇଁ କରିନ, ଥଣ୍ଡା ଲାଗୁଛେ ଯେନ୍ କିସମ, ତ ହେଥିର୍ ଲାଗି। ଆଉ ଇନର୍ ପାଏନ୍ ଫ୍ରେଶ୍ ବି ଲାଗୁଛେ, ଗାଧି ତିଥି, ବଟ୍ ଥଣ୍ଡା ଲାଗୁଛେ ବହୁତ ଟି। ଆର୍ ରାତି ଏସି ନୁ ବି ତଲ୍ ପଡ଼ିଯିବା ଇନର୍ ପଙ୍ଖା, ଉପର ପଙ୍ଖା। ତ ବହୁତ ଥଣ୍ଡା ଲାଗୁଛେ। ତମର ଆଡ଼େ କେନ୍ତା ଲାଗୁଛେ କହେବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ୍ ଅଛେ। I Hope କି ତମେ ବି ନିଜ ନିଜର ଘରେ ଭଲ୍ ଥିବ, ସେଫ୍ ଥିବ। ଆଉ ଆଜିକା ଆମେ ଆମର୍ ଗାଁ ଯିମୁ, 12-1 ବଜେ ଆଡ଼େ ସହେଲା ଯିମୁ। ସହେଲାନୁ ମୋ ନାନୀ ଭେନି ଫିର୍ ଆମର୍ ସାଙ୍ଗେ ଯିବେ। ଆଉ ସମସ୍ତେ ଆଜି ଗାଁ ଯିମୁ ବରାଗୁଡ଼ା। ତ ମୁଇଁ ଧାନ ପକଡ଼ି ଛାନୁଛେ ନାସ୍ତାରେ। ତ ଦେଖ, ମୁଇଁ ପକଡ଼ି ଛାନମି, ନାସ୍ତାରେ ପକଡ଼ି କରମୁ। ବନ୍ଧାକୋବି, ଧନିଆ ପତର, ନୁନ୍, ଜିରା ଆଉ ବେସନ ଗୁଲି ନେଇଛେ। ତେଲ ଗରମ ହଉଛେ, ହେଇସାରିଲାନ। ଆଉ ତାପରେ ମିର୍ଚା ବରା ଆଉ ବାଇଗଣ ବରା କରିନେମି। ଆଉ ମୋର୍ ବାପା ଚା ପିଉଛନ୍ ଉଠିକିନା, ବ୍ରସ୍ ଫ୍ରସ୍ ସମସ୍ତେ କରି ସାରିଲୁନ। ତ ଦେଖ, ମୁଇଁ ପକଡ଼ି ଛାନୁଛେ। ସେମାନେ ମୋର୍ ମା ବାଇଗଣ କାଟୁଛେ, ବାଇଗଣ ବରା ଫେର୍ କରମୁ। ବାଇଗଣ ବରା, ମିର୍ଚା ବରା, ପକଡ଼ି। ସକାଲୁ ସକାଲୁ ନାସ୍ତା କରମୁ ଚାହା ସାଙ୍ଗେ। ବେସନ ଥିଲା ପୁଷ୍ପୁନି ଦିନରଟା, ଆଉ ଫେର୍ ବନ୍ଧାକୋବି ଥିଲା ବେଲେ ପକଡ଼ି ଛାନେସି ବୋଇଲି। ମୋର୍ ମା ଦେଖ, ଏନ ବାଇଗଣ କାଟୁଛେ, କୁହା ବାଇଗଣ ଦେଖି ପାରୁଥିବ, ଦେଖିନି ମା? କୁହା ବାଇଗଣ। ତ ଏଇଟା ଏତ୍କି କାଟିଛେ। ତ ପକଡ଼ି ଛାନି ସାରମି, ତାପରେ ଏଇଟା ଛାନମି। ମିର୍ଚା ବରା, ପକଡ଼ି ଆଉ କୁଲୁଥ୍, ସରି, କାଲିର ଦାଏଲ୍, କାଏଁଯେ କି ଖଟା ତ ନା କରି, ଦାଏଲ୍ ତ ଖାଇମି ଆଜିକା ବରା। ତ ସବୁ କରି ସାରିଲିନ, ତମେ ବି ଆସ ନାସ୍ତା କର୍ମା ସମସ୍ତେ। ଏଟା ମୋର୍ ବାପା ଲାଗି ପାଏନ୍ ଗରମ କରାହଉଛେ, ଗରମ ପାଏନ୍ ଗାଧବି। ଏଟା ବାଇଗଣ ବରା ଦେଖ, ମୋର୍ ମା ଲାଗି ବାଇଗଣ ବରା ତାମାନେ ଛାନୁଛି। ତ ଦେନ୍ ନାସ୍ତା କରିନେମୁ, ଆଉ ପଛେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମୁ। 10:30 ଆଉ ଭାତ ରାନ୍ଧି ସାରିଲେନ ଦେଖ, ଏଟା ବାସି ହେ। ଦେଖ, ଏଟା ଭାତ ରାନ୍ଧି ସାରିଲୁନ ଅଲରେଡ଼ି। ଆଉ ଅଣ୍ଡା ସିଝେଇଛେ, ଅଣ୍ଡା ତୁ ରାନ୍ଧମୁ। ମୋର୍ ମା ଜିରା ମିର୍ଚା ବାଟି ନେଲା ସିଲେ, ଏନ ତ ଗ୍ରାଇଣ୍ଡର ନାଇଁନ। ତ ଆଲୁ ଆର୍ ଅଣ୍ଡାକେ ସିଝେଇ ନେଲୁ, ଦେନ୍ ଅଣ୍ଡା ତୁ ରାନ୍ଧମି। ତେଲ୍ ଗରମ ହେଇ ସାରିଲାନ, ଅଣ୍ଡା ତୁନ୍ ଆର୍ ଭାତ ଖାଇମୁ ଆର୍ ଯିମୁ। ଦେଖ, ମୁଇଁ ସବୁ କିଛି କ୍ଲିନ୍ କରିନେଲୁ। ଦେଖିପାରୁଥିବ, ଏଟା ପ୍ୟାକିଂ ବି ସରିଲାନ। ଦେଖ, ସବୁ କିଛି ଡିପ୍ କ୍ଲିନ୍। ମୋର୍ ମା ଆମେ ନାସ୍ତା ନୁସ୍ତି ଖାଇଲୁ, ବରା ସିଙ୍ଗଡ଼ା ସବୁ କିଛି ସଫା କରିନେଲୁ। କାଏଁ କି ମୋର୍ ବାପା ଦେଖ ଥାନାନୁ ଆସନ୍, ରାନ୍ଧସନ୍ ବାଢ଼ସନ୍, ଫେର୍ ତାକର୍ କ୍ୱାର୍ଟର ନିକେ ଯାଏ ରନ୍ଧା ବଢ଼ା କରସନ୍, ତ ହେଥିଲାଗି ସବୁ କିଛି କ୍ଲିନ୍ କରିନେଇଛେ। ଇ ଜାଗାକେ ବହୁତ ସୋର୍ ଲାଗ୍ବା, ଭଲ୍ ଲାଗୁଛେ ଆକ୍ଚୁଆଲି ଇ ଜାଗା। ହେନ୍ତା ଛୁଟି ହେଲେ କେବେ ଫେର୍ ଆସ୍ମୁ ମୋର୍ ବାପା ନିକେ, ଏନ୍ତା ରହେମୁ 2-3 ଦିନ ଯିମୁ। ତ ତେଲ୍ ଗରମ ହେଇ ସାରିଲାନ, ତ ଅଣ୍ଡାକେ ପକେଇନେମା। ତ ଏ ସାମନେ ଦେଖ, ଅଣ୍ଡାକେ ମୁଇଁ ଫ୍ରାଏ କରିନେଲି ତେଲେ, ଏବେ ମସଲାକେ ଦେଇନେମା। ଆଉ ଏବେ ମସଲାକେ ଫ୍ରାଏ କର୍ମା ଭଲସେ। ଆଉ ଏ ଅଣ୍ଡା ଯେନ୍ ଭାଜିଥିଲି, ତାମାନେ ତେଲେ କରିଥିଲି, ଏଥିରେ ଫେପଲେ ଧୀରେ ଧୀରେ ମରିଯିବା। ଦେଖ। ତ ଏଇଟା ମସଲାକେ ପୁରା କଷମା, କାଏଁ କି ହିଟର ନା ଗ୍ୟାସ୍ ହେଇଛି, ଥୋଡ଼େ ଜଲ୍ଦି ହେବା। ଦେଖ, ମସଲାକେ ନା କଷମା, ମୋର୍ ମାକେ ଦେଖ। ତ ମସଲା ତ ନୁନ୍ ଟିକେ, ହଳଦୀ ଟିକେ ଦେଇଦେଲୁ। ଏଟା ଘାଟୁଛୁ ମସଲା, ରାନ୍ଧି ସାରିଲେ ଖାଇମୁ। ତ ମସଲାର କଲର୍ ଦେଖ, ଆମେ କଲର୍ ଗୁଣ୍ଡ ନାଇଁ ହଁ, ଏଟା ସବୁ ଘାଟି ନେମା ଭଲସେ।
ଟିଫିନ୍ ନେମା ଆଗ।
ତେବେ ଆଲୁକେ ଦେଇଦେମା, ଆଲୁକେ ଘାଟି ନେମା ଭଲସେ ପରଫେକ୍ଟ ମସଲା ସାଙ୍ଗେ। ଦେଖ। ଏନେ ଅମୃତଭଣ୍ଡା ଗଛଟେ ଅଛି। ଇନ ମୁଇଁ ପୁରା ରେଷ୍ଟ ମଜା କରିଛେ 3 ଦିନଟେ ଏଠାନେ। ବହୁତ ଏକଲା ହେଲେ ବି ବହୁତ ଧୁମ୍ ମଜା କରିଛେ। ଚାଟି ଲିପି ଆମେ ସମସ୍ତେ ଯେନ୍ ଆସ୍ମୁ ମୋ ନାନୀ ଭେନି, ଫେର୍ ଏନ୍ତା ମଜା କରମୁ ଏଠାନେ। ମୋର୍ ମା ଅଣ୍ଡା ଆଲୁ ତିନିଟା ପକେଇଦେଲା ଦେଖ। ସବୁକେ ଭାଜିଦେବା, ତାପରେ ପାଏନ୍ ଦେଇଦେବା। 1:30, ଆଉ ଆମେ ଏବେ ଯାଉଛୁ, ଦେଖିପାରୁଥିବ, ଆମର୍ ଗାଁକେ ଯାଉଛୁ। ପୁଷ୍ପୁନି ଇନ ବହୁତ ମଜା ଲାଗଲା ମୋର୍ ମା ବାପା ସାଙ୍ଗେ। ଦେଖ। ତ ତମକୁ ଫେର୍ ଘରକେ ଯାଏସି, ଆଉ ଫେର୍ ତମକୁ ବେଲେ ମୋ ନାନୀ ଘରନିକେ ଯିମୁ। ମୋ ନାନୀ ଆମର୍ ସାଙ୍ଗେ ଯିବା, ମୋର୍ ଭେନି ତ ସକାଲୁ ଗଲେନ, ତାକର୍ କାମ ଥିଲା। ହେଲାନ ଆମର 2:30, ଆମର୍ ଭଞ୍ଜା ଘରନିକେ ପହଞ୍ଚି ସାରିଲୁନ। ହାଏ କରିଦିଅ, ହାଏ କରିଦିଅ ଟିକେ।
ତ ଆମେ ପହଞ୍ଚି ସାରିଲୁନ ସହେଲା। ଏନ ମୋ ନାନୀ ବି ଧ୍ୟାନ ବାହାରବା। ଆଉ ମୋର୍ ମା ଏନ ବଇଛେ। ଏଇଟା ମୋ ନାନୀ ଘରର ଘର ସହେଲା। ଯେନ୍ ଯେନ୍ ମାନେ ଯେନ୍ ତ ଫେର୍ ଥରେ କହୁଛେ। ଆଉ ଦେଖ, ଦେଖ, ଇଆଡ଼େ ଟିକେ ଦେଖିଦିଅ ଶ୍ରେୟାଂଶ। ଦେଖ, ଏଇଟା ମୋ ନାନୀ ଘର ଅଡ଼ସା ବନେଇଛନ୍, ଅଡ଼ସା। ଖାଇସାରିଲିନ ମୁଇଁ ଅଧା। ଆମର ଭେନେ ତ ସକାଳୁ ଗଲେ ନ କାମ ଧ୍ୟାନ ଆଉଥିବେ ବଢ଼ା ଗୁଡ଼ାକେ। ଆଉ ଧ୍ୟାନ ଆମେ ଯାଉଛୁ। ଆଉ ଇଏ ଆସିନ ମୋବାଇଲ ଖେଲୁଛନ୍ ଦେଖ। ଆଉ ଲିପି କାଲିକା ଆସବା। ହାଏ କରିଦିଅ। କାକଡ଼ା ରାନ୍ଧିଥିଲ କହ, ତୁ କିଛି ତ ନା ଦେଖାବାର ଲାଗି ତ ନାଇଁ ଯେ।
ଖାଲି
କାକଡ଼ା ରାନ୍ଧିଥିଲ କି?
ଆମେ ଗଟକୁବି ରାନ୍ଧିଥିଲୁ। ଆଉ ଦାଲ ରାନ୍ଧିଥିଲୁ। ଖସି ମାଂସ, ଚିକେନ ସବୁ। ଆଉ କାଣା?
ସବୁ କିସମର ରାନ୍ଧିଥିଲେ। ଆଉ ଚାହା ବନା ହଉଛେ, ଚାହା ପିଇମୁ ଆଉ ଯିମୁ। ତ ଏଇଟା ମୋର ବାପା ନଉଛନ୍। ତ ମୋ ନାନୀ ଆମର ଭଞ୍ଜାକେ ଦେଖ। ଆମେ ଘରକେ ଆସି ସାରିଲୁ ନା, ଏଇନା ମୋର ଭଞ୍ଜା ଆର୍ ମୋ ନାନୀକେ ଦେଖ। ମୋର ମା ହାଏ କରିଦିଅ।
ଏ ନମ କରିଦେ, ନମ କରିନେ, ନମ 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 କରିନେ, ଗାଈ ମାନଙ୍କୁ ନମ କରିନେ।
ନମ ନମ କରିଦିଅ ତ ଟିକେ।
ନମ କରିନେ, ନମ।
ନମ କରବାଟା ଜାଣିଲେ କହିନେବି ଅଲଗା ଦିନ।
କରିନେ କରିନେ।
ଦେଖ, ଏଇଟା ମୋ ନାନୀ ଦେଖ। ଆଉ ଚାଟି ଆଜ ଖାଇ ଯାଇଥିଲୁ କହିଦେ।
ଭୋଜି କରି।
କାକଡ଼ା ରାନ୍ଧିଥିଲ? କାକଡ଼ା ରାନ୍ଧିଥିଲ?
ହଁ, ମାଂସ ଖଟା ଭାତ।
ରାନ୍ଧିଥିଲେ, ଭୋଜି କରି ଯାଇଥିଲୁ। ତୋର ଏକ୍ଜାମ ସରିଲା?
ନାଇଁ।
ଆଉ କେତେଟା ଅଛି?
ପରଦିନ ଅଛି।
ଓକେ। ଆଉ ଦେଖ, ମୋ ନାନୀ ସବୁ କ୍ଲିନ୍ କରି କରି ଯାଇଥିଲା, କାହିଁକି ଆମେ ଆଗ ଗଲୁ ଆଉ ମୋ ନାନୀ ଘର ପଛେ ଗଲେ। ଆମ ଭେନେ ନତକି ଯାଇଛନ୍ କାମନୁ ଆସି ସାରିଲେନ। ଆଉ ସବୁ କିଛି କ୍ଲିନ୍ କରାହେଇଥିଲା ଅଲରେଡ଼ି, କ୍ଲିନ୍ କରି କରି ଯାଇଥିଲୁ। ଆଉ ଧ୍ୟାନ ଅନବକ୍ସିଂ କରମୁ ଏଇଟା, କାହିଁକି ମୋର୍ ବାପା ଏଇଟା ମୋତେ ମିଲିଛେ, ଅଙ୍କଲ ମାନେ ଦେଲେ, ପୁଲିସ ଅଙ୍କଲ ମାନେ। ତ ଏଇଟା ଅନବକ୍ସିଂ କରମି, ଦେଖାମି ତମକୁ। ଆଉ ଲିପି କାଲିକା ଆସବା। ଆମର ଭେନିର ବର୍ଥଡେ ମଙ୍ଗଳବାର ଦିନ 10 ତାରିଖ ମୋର୍ ଭେନିର ବର୍ଥଡେ। ଲିପି କାଲିକା ଆସିଲେ ଆମେ କାଣା କରୁଛୁ ସରପ୍ରାଇଜ୍ ମୋର୍ ଭେନିଲେ ଦେଖାମି। କର କାଣା ଅଛି ଦେଖମା। ଚାଟି ଆମକୁ ନୁରୁଥିଲୁ କି ନି?
ବହୁତ।
ଡଟ୍ ଆଉ ଡାଏରୀ ଗୋଟେ ଅଛି।
ତତେ କେନ୍ତା ଲାଗୁଥିଲା?
ମତେ ବି ତାକୁ ମାକୁ କେତେ ଖୋଜା ଲାଗିଲା। ତମେ ମାନେ ତ ଯେମିତି ବ୍ଲଗ୍ରେ କେନ୍ତା ଏକଲା ଥିଲି ଯେ।
ତତେ ଯେନ୍ତା ଖୋଜା ଲାଗୁଥିଲା, ମତେ ତାନୁ ଡବଲ ଖୋଜା ଲାଗୁଥିଲା।
ଦେଖ କାଣା ଅଛି ଭିତରେ।
ପହଲା ଡଟ୍ ଅଛି।
ଓକେ, ତାପରେ ଭିତରେ ଖୋଲ, ହେଟା ପଛେ ଖୋଲବୁ।
କାଁ ହେଲା ଯିବ?
ଏଟା ଗୋଟେ ଡଟ୍ ଅଛି।
ଆଉ ଗୋଟେ ଡାଏରୀ।
ଗୋଟେ ମସ୍ତ ଡାଏରୀ, ଯେନ୍ଟାକି ମୁଇଁ ଲେଖ୍ମି, ମୋ ନୋଟ୍ ଲେଖ୍ମି। ତାପରେ ଡାଏରୀ ଆଉ ଡଟ୍ ମିଲିଛେ ମତେ। 5:30। ଆଉ ମୁଇଁ ଭାତ ରାନ୍ଧି ସାରିନେଲିନ, ଦେଖି ପାରୁଥିବ, ଭାତ ରାନ୍ଧି ସାରିନେଲିନ। ଏଇଟା ମୋର୍ ବେନେଲି ଚାହା, ମୋର୍ ବେନେ ବି ଆସି ସାରିଲେନ। ଆମର ମା ବାପା ତାପରେ ଯାଇଥିଲେ ମାଂସ ଘିନି, ତ ଖସି ମାଂସ ଦେଖ। ସେନୁ ସବୁ ଅଲଗା ଅଲଗା ଖାଇଥିଲୁ ବେଲେ ଆଜକା ମିଶିକରି ଖାଇଲୁ। ଆମ ନାନୀ ଗାଧି ସାରିଲାନ ଦେଖ। ଆଉ ଏଇଟା ଦେଖ ଫାଫଡ଼ା। ଆଉ ମୋର୍ ଭେନି ଦେଖ, କିଛି ନାଇଁ ନେଲେ, ମୋର୍ ଲାଗି ସହେଲା ନାଇଁ ନେବ ବୋଇଲି। ଦେଖ, ଲେମ୍ବୁ ମିର୍ଚା। ଆଉ ମୋର୍ ମା ଯାଏ ରାନ୍ଧବା ମାଂସ ତୁନ୍। ସେନୁ ରାନ୍ଧିଥିଲୁ ଯେ ଦେଖଲ ତ ପୁରା ପନଖି ନାଇଁ ନି ବେଲେ ଏଡ଼େ ଏଡ଼େ ପିସ୍ କରିଥିଲୁ। ବେଲେ ଇନ ଫେର୍ ଥରେ ଏଇଟା ରାନ୍ଧୁଛୁ, ମସଲା ବାଟି ନେଲି। ଏଇଟା ମୋର୍ ବୋହୁର ମା ଅର୍ସା ଆନି ଦେଇଛନ୍ ବେଲେ ମୋର୍ ବୋହୁ ଦେଲି ଅର୍ସା। ଆମ ନାନୀ ନା ଗାଧି ତେଇ ସେନୁ ଗାଧିଛି। ତ ଏବେ ରାନ୍ଧବା ମୋର୍ ମା ମାଂସ ତୁନ୍। ଏଇଟା ମୁଢ଼ି ନେଇଛ ଅତା ବେଲେ ମୋର୍ ଲାଗି ମୁଢ଼ି ଖାଇମି। ଖାଇଲାନ। ତ ରନ୍ଧା ମୋର୍ ମା ରାନ୍ଧୁଛେ, ଭାତ ରାନ୍ଧି ନେଇଛେ, ମାଂସ ରାନ୍ଧବା ଖାଲି ତାପରେ ଆଉ ପଛେ ଫାଫଡ଼ା ଭାଜବା। ଦେଖ, ତାଙ୍କର ଲାଇନ୍ କାମ କରୁଛନ୍। ଦେଖ, ଏଇନା ଆରାମସେ ବଲ୍ ଜାଲି କରି ତାଙ୍କର ଯନ୍ତ୍ର ମନ୍ତ୍ର କରୁଛନ୍। ଆଉ ମୋର୍ ମା ତୁନ୍ ରାନ୍ଧି ସାରିଲାନ ଅଲରେଡ଼ି, ତୁନ୍ ଦେଖେଇ ଦଉଛେ। ଆଉ ଇନ ଭାତ ଖାଉଛେ ଦେଖ, ତୁନ୍ ତୁ ଭଜା ତୁ ଏଇଟା ଭାତ ଖାଉଛି। ଦେଖ, ତୁନ୍ ହେଇ ସାରିଲାନ ଅଲରେଡ଼ି, ମସ୍ତ ପୁରା ଦେଖେଇ ଦଉଛେ। ଦେଖ, ପୁରା ମସ୍ତ ହେଇଛେ। ଏହା ସମସ୍ତେ ଖାଉଛୁ। ଆଜ ବି ଆମର ଫୁସଫୁନିଆ ଦେଖି ପଡୁଥିବ। ତ ଏଇଟା ଆମେ ଖାଉଛୁ। ତ ରନ୍ଧାବଢ଼ା ସରିଲାନ ଅଲରେଡ଼ି, ଖାଲି ଖାଇମୁ ଭାତ ଟିକେ ପରେ। ଆଉ ଲିପି କାଲକା ଆସବା ଓଡ଼ିଶା କାକଡ଼ା ଧରି ଧୁରା କରି। ଆମର ବେନେ କାମ କରୁଛନ୍ ତାଲି। ଆଉ ମୋର ବାପା ଖାଇସାରିଲେନ। ଧ୍ୟାନ ମୋ ନାନୀ ସେରେଲାକ୍ ଗୁଲୁଛେ ମୋର ଭଞ୍ଜାଇ ଖୁଆବାର୍ ଲାଗି। ଆମର ଭଞ୍ଜାକେ ଦେଖ, ଏରା ଅଟକେ ଦା ଭଲସେ ରଖ। ଖସରା ଏଟା ପର୍ଦା ଦେଖ। ହଁ ଡୁଡୁ, ଶ୍ରେୟାଂଶ, ଶ୍ରେୟାଂଶ, ଦେଖ ମୋର ଭଞ୍ଜାର ଡ୍ରେସ୍ କୋଡ୍ କେନ୍ତା ଦେଇଛେ କହିବ। ଝିକମିକି ବାଲା ଡ୍ରେସ୍ କୋଡ୍, ନାଇଟ୍ ସୁଟ୍। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଶ୍ରେୟାଂଶ। ଦେଖ।
ଆଉ ମୋର୍ ମା ଏଇଟା ତାର ଫାଫଡ଼ା ପାଉଛେ, ଫାଫଡ଼ା ଦେଖେଇ ଦଉଛେ। ଦେଖ, ଫାଫଡ଼ା କେନ୍ତା କଲା ହେଇଯାଉଛି ପୁରା। ତ ଦିହାନ ଆମେ ଭାତ ଖାଇମୁ। ମୋର୍ ବାପା ଖାଇସାରିଲେନ, ମୁଇଁ ଖାଇମି ଦିହାନ ଭାତ, ମୋ ନାନୀ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏମ୍ ବହୁତ ସାରା ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହ ବି ସେୟାର କରିନେବ। ଆର୍ ଆମର ସାଲେଭଟାନୁ ଆମେ ପଲେଇ ଆସିଲୁ ବରାଗୁଡ଼ା ଚାଟି ଫେର କେବେ ଯିମା, ଯିବୁ ସାଲେଭଟା? ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.